ଜିଲ୍ଲାପାଳଙ୍କ କ୍ଷମତା ପାଇବା ପରେ କ୍ଷମତାର ଅପବ୍ୟବହାର କଲେ ରାଜନଗର ସରପଞ୍ଚ ମହାଶୟ ପ୍ରଭାତ ମିଶ୍ର। ମାନିଲେନି ଇନ୍ଦ୍ରଚନ୍ଦ୍ର, ମହିଳାଙ୍କୁ କଲେନି ସମ୍ମାନ, ଅଶ୍ଳୀଳ ଭାଷାରେ କଲେ ଗାଳିଗୁଲଜ। ଏଭଳି ଏକ ନିନ୍ଦନୀୟ ଦୃଶ୍ୟ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମାଳିଆବୁଦା ଗ୍ରାମରୁ। ରାଜନଗରରୁ ଅଚ୍ୟୁତାନନ୍ଦ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରାଜନଗର ବ୍ଲକର ରାଜନଗର ଥାନାରେ ଆମେ ଆସି ପହଞ୍ଚୁ, ଯେଉଁଠାରେ ଦୃଶ୍ୟ ଦେଖିବାକୁ ମିଳିଛି ଏହି ଅଞ୍ଚଳର ସରପଞ୍ଚ ମହାଶୟ ଶ୍ରୀଯୁକ୍ତ ପ୍ରଭାତ ମିଶ୍ର, ଯାହାଙ୍କ ନାଁରେ ଏତଲା କରିଛନ୍ତି ଗ୍ରାମବାସୀ, ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଯେଉଁଭଳି ଭାବରେ ନିଜ ପଞ୍ଚାୟତରେ ଏକ ଦୁର୍ନୀତିମୂଳକ କାର୍ଯ୍ୟକ୍ରମ ଚଳାଇଛନ୍ତି ସରପଞ୍ଚ ମହାଶୟ। ଏ ନେଇ କିଛି ମହିଳାମାନେ ଏଠି ଅଭିଯୋଗ ଆଣିଛନ୍ତି ରାଜନଗର ଥାନାରୁ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ ରହିଛି ତାଙ୍କର ମତାମତ, ଏ ନେଇ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କ ପରିଚୟ ଟିକେ ଦେବେ ଟିକେ। ଆପଣଙ୍କ ନାଁଟା ଟିକେ କ'ଣ କହିବେ ଟିକେ?
ମୋ ନାଁ ପାଦୁକା।
କାହିଁକି ଆପଣ ଏଠି ଆସିଛନ୍ତି? କ'ଣ ପାଇଁ ଏଠି କାହିଁକି ଆସିଛନ୍ତି, ଥାନାକୁ ଆସିଛନ୍ତି?
ଆମକୁ ଏମିତି ଦୁର୍ନୀତି କରୁଛନ୍ତି। ସରପଞ୍ଚ କହିଲେ ଯେ ବେଧେଇ ବାନ୍ଧି ଆମେ ହାଣିମୁ ତମକୁ କୋଦାଳରେ। ଆଉ ଗାଁ ଲୋକ ଆମ ଜାଗା ଉପରେ ନାଳ ଖୋଳି କେହି ନଥିବାରୁ ଆମେ କହିବାରୁ।
କାହିଁକି ଆପଣଙ୍କୁ ସରପଞ୍ଚ ଏଭଳି କାହିଁକି ବ୍ୟବହାର କଲେ? ଆପଣ କାହିଁକି ସରପଞ୍ଚ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି?
ଆମେ
ଆମ ଘରେ ଆମ ସ୍ୱାମୀ କି ଆମ ପୁଅମାନେ କେହି ନଥିଲେ। ଆମ ଘର ଆଗରେ ନାଳ ଖୋଳିଲେ। ନାଳ ଖୋଳିଲେ ଯଦି ଆମେ କହିଲୁ, ଆମ ପିଲା ଛୁଆ ଏଠି ବୁଡ଼ି ମରିବେ କି କ'ଣ ଆମର ଅସୁବିଧା ହେବ, ଆମେ ନାଳ ଖୋଳି ଦେଲୁ ନା। ସେଥିପାଇଁ ଆମେ ତାଙ୍କୁ ପ୍ରତିରୋଧ କଲୁ। ଆମକୁ ପ୍ରତିରୋଧ କରିବା ଭିତରେ ସରପଞ୍ଚ କହିଲା ଯେ କି ହାଣ, ମୁଁ ଛିଡ଼ା ହେଇଛି, ତମେ ହାଣ। ଗାଁ ଲୋକ ସବୁଠୁ ସରପଞ୍ଚ କହିବା ଅନୁଯାୟୀ ସମସ୍ତେ ଆସିଲେ। ଶ୍ରୀକାନ୍ତ ବିଶାଳ ଆଉ ଧନ ଜେନା, ବଳରାମ ଜେନା ଆଉ ଅନ୍ତର୍ଜୟ ବାରିକ, ଟୁଟୁ ବିଶାଳ ଆଉ ଲକ୍ଷ୍ମୀ ପୁଅ ନା ଲିଟୁ ଆଉ ଅନ୍ୟାନ୍ୟ ଏମିତି ବହୁତ ଲୋକ ଆସିଥିଲେ। ଆଉ ମାନସ ବାରିକ, ମାନସ ବାରିକ ହେଉଛି ତାଙ୍କର
ଦେଖୁଥିବେ ଆପଣ, ଯେଉଁଭଳି ଆମେ ସିଧାସଳଖ ରାଜନଗରରୁ ପ୍ରସାରଣ କରୁଥିଲୁ, ରାଜନଗରର ଏଇଭଳି ଅଭିଯୋଗ ଆସିଛି ସରପଞ୍ଚ ମହାଶୟଙ୍କ ନାଁରେ। ଜଣେ ଜନପ୍ରତିନିଧି, ସରକାର ତାଙ୍କୁ ଜିଲ୍ଲାପାଳର ପାୱାର ଦେବା ପରେ ସରପଞ୍ଚ ନିଜର ପାୱାରକୁ ଅପବ୍ୟବହାର କରିଛନ୍ତି ଏବଂ ସାଧାରଣରେ ଚର୍ଚ୍ଚା ଉଠୁଛି ଯେ ମହିଳାମାନଙ୍କୁ ଏଭଳି କିଭଳି ଭାବରେ ସେ ଅସମ୍ମାନିତ କରିପାରୁଛନ୍ତି, ଏଭଳି କିଭଳି ଭାବରେ କୁତ୍ସିତ ଭାଷାରେ ଗାଳିଗଲଜ କରିପାରୁଛନ୍ତି। ତ ଦେଖିବାକୁ ରହିଲା ପ୍ରଶାସନର ଏଥିପ୍ରତି କ'ଣ ରହିଛି ତତ୍ପରତା। କେନ୍ଦ୍ରାପଡ଼ା ରାଜନଗର ଅଚ୍ୟୁତାନନ୍ଦ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।